ଲଗାଣ ବର୍ଷା ଯୋଗୁଁ ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ ଧୀରେ ଧୀରେ ବଢ଼ିବାରେ ଲାଗିଛି। ରାଜ୍ୟରେ ଲଘୁଚାପ ଜନିତ ବର୍ଷା ପାଣିରେ ବେହାଲ ହୋଇଛି ମୟୂରଭଞ୍ଜ ଜିଲ୍ଲା। ବୁଢ଼ାବଳଙ୍ଗ, ଜରାଳି ଓ ସରାଳି ନଦୀରେ ବନ୍ୟା ପରିସ୍ଥିତି ଯୋଗୁଁ ବାରିପଦା ସହରରେ ପଶିଛି ବନ୍ୟା ପାଣି। ତେବେ ଗତ 24 ଘଣ୍ଟା ମଧ୍ୟରେ କେବଳ ବାରିପଦାରେ 186 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଗତକାଲି ରାତିରେ ତମାମ ବର୍ଷା ହେବା ଫଳରେ ବାରିପଦାର ସହରତଳି ଅଞ୍ଚଳର 7 ନମ୍ବର, 8 ନମ୍ବର ଓ 9 ନମ୍ବର ଭଳି ବିଭିନ୍ନ ୱାର୍ଡରେ ବନ୍ୟା ପାଣି ପ୍ରବେଶ କରିଛି। ବନ୍ୟା ପରିସ୍ଥିତି ଫଳରେ ଭୟଭୀତ ଅବସ୍ଥାରେ ସ୍ଥାନୀୟ ବାସିନ୍ଦା।
ନଦୀରେ ପ୍ରଚୁର ମାତ୍ରାରେ ପାଣି ବଢ଼ିଯାଇଛି। ଏଇ ଲଘୁଚାପ ହେବା ଦୃଷ୍ଟିରୁ ଆଜି ପାଣି ସବୁ ଜାଗାରେ ମାଡ଼ି ଚାଲିଛି। ନାଳ ନର୍ଦ୍ଦମା ସବୁ ଖୋଲି ଯାଇଛି। ତ ଲୋକମାନେ କେମିତି ସୁରକ୍ଷିତ ହେବେ, ତା ପ୍ରଶାସନ ଟିକେ ଦୃଷ୍ଟି ଦେବା ଦରକାର ଶୀଘ୍ର, କାହିଁକିନା ଆଉ ସମୟ ନାହିଁ ହାତରେ। ଆମର ଇଟିଭିର ଯେତିକି ଆମ ପ୍ରତିନିଧିମାନେ, ଆମର ମିଡ଼ିଆ ଭାଇମାନେ ଆସି ସେମାନେ
ଏବେ ପାଣି କେତେ ମାତ୍ରାରେ ଆସିଲାଣି?
ପାଣି ଏଇନା ବହୁତ ମାତ୍ରାରେ ବଢ଼ୁଛି। ତ ଭୟଙ୍କର ହେବ ବୋଲି ଲାଗୁଛି, କାହିଁକିନା ଗୋଟେ ଦୃଷ୍ଟି ଆକୁ ଦେଖାଯାଉଛି ଯେ ଗୋଟେ ବଡ଼ ପରିମାଣର ବନ୍ୟା ହେବାର ଆଶଙ୍କା ବହୁତ।
ଆଗାମୀ ପରିସ୍ଥିତି କେମିତି ଜଣାପଡ଼ୁଛି?
ତ ଆପଣ ଶୀଘ୍ର ଟିକେ ଥଇଥାନ ବ୍ୟବସ୍ଥା ଟିକେ ନ କଲେ।
ବର୍ତ୍ତମାନ ପ୍ରଶାସନ ପହଞ୍ଚିଲେନି ଆପଣଙ୍କ ପାଖରେ?
ନାଇଁ ନା, ଆପଣ ତ କେହି ପହଞ୍ଚି ନାହାନ୍ତି। ପାଣି କିନ୍ତୁ ବହୁତ ଜୋରରେ ବଢ଼ି ବଢ଼ି ଚାଲିଛି। ତ ତା ପ୍ରତି କେମିତି ଟିକେ ପ୍ରଶାସନ ଦୃଷ୍ଟି ଦେବେ ଶୀଘ୍ର, ହେଲେ ଆମେ ଟିକେ ସୁରକ୍ଷିତ ପାଇବା।
ବନ୍ୟା ପରିସ୍ଥିତି ଗତକାଲି ରାତିରେ ବହୁ ମାତ୍ରାରେ ବର୍ଷା ହେଇଛି, ଯାହାଫଳରେ ଗୋଟେ ବାରିପଦା ସହରରେ ଗୋଟେ କୃତ୍ରିମ ବନ୍ୟାର ପରିସ୍ଥିତି ଉପୁଜିଛି। ସେହି ସମୟରେ ରାତି 3:30, 4ଟା ସମୟରେ ନଦୀରେ ଆମେ ଯାଇକି ଅନୁଧ୍ୟାନ କଲାବେଳକୁ ନଦୀ ଭିତରେ ପାଣି ଥିଲା। କିନ୍ତୁ ମୋର କହିବା କଥା, ପ୍ରଶାସନକୁ ଯେ ନିବେଦନ କରିବା କଥା ଏତିକି, ଏଇ ଯେଉଁ କୃତ୍ରିମ ବନ୍ୟା ହେଇଯାଉଛି, ତା'ର ଡ୍ରେନେଜ୍ ବ୍ୟବସ୍ଥା ବହୁତ ଅବ୍ୟବସ୍ଥା ହେଇକି ପଡ଼ିଛି। ସିଧାସଳଖ ପାଣି ଯାଇକି କେମିତି ନିଷ୍କାସନ ହେଇପାରିବ ନଦୀରେ, ତା'ର ସୁବ୍ୟବସ୍ଥା କଲେ ଆମେମାନେ ଟିକେ ଉପକୃତ ହେବୁ। ନହେଲେ ସବୁ ବର୍ଷ ସବୁ ବର୍ଷାରେ ଏମିତି ସାମାନ୍ୟ ବର୍ଷାରେ ମଧ୍ୟ ଏଇ ଯେଉଁ ଗ୍ୟାରେଜ ଛକରୁ ଆପଣ ଦେଖୁଛନ୍ତି ଜଗନ୍ନାଥ ମନ୍ଦିରକୁ ଯେଉଁ ରାସ୍ତା, ଏ ରାସ୍ତା ବୁଡ଼ି ଯାଉଛି। ଆପଣଙ୍କର ଗୋଟେ ଏଇ ପାଣି ଗୁଡ଼ାକ ଲୋକଙ୍କ ଘର ଭିତରେ ପଶି ଯାଉଛି। ବଗିଚା ସାହି, ଏଠି ଯେଉଁ ଡାହାଣ ପଟେ ଦେଖୁଛନ୍ତି ସାହିଟା, ସେଇଟା ବଗିଚା ସାହି, ମଧୁବନ ବଗିଚା ସାହି। ଏବେ ବି ଚାଲନ୍ତୁ ଦେଖିବେ, ସେଠି 100ରୁ 150 ପରିବାରଙ୍କ ଅବସ୍ଥା କ'ଣ ହେଇଛି। ତାଙ୍କ ଘର ଭିତରେ ପାଣି ପଶିଯାଇଛି, 2 ଫୁଟ, 2.5 ଫୁଟ, 3 ଫୁଟ ପାଣି ପଶିଯାଇଛି। ତେଣୁ ଇଏ ହେଉଛି କୃତ୍ରିମ ବନ୍ୟାର ପ୍ରଭାବ ତାର। ଆଉ ଏବେ ଯେଉଁ ଅନୁଧ୍ୟାନ କରିକି ଆମେ ଦେଖୁଛେ, ବର୍ଷା ଜଳ ନଦୀରେ ହୁ ହୁ ବଢ଼ି ଚାଲିଛି ଏବଂ ଏତେ ସ୍ପିଡ଼ିଲି ବଢ଼ୁଛି, ସାହି ଭିତରେ ବର୍ତ୍ତମାନ ପଶିଗଲାଣି। ଲୋକମାନେ ଉଠି ଆସିକି ବନ୍ୟା ଆଶ୍ରୟସ୍ଥଳ ଏବଂ ସ୍କୁଲରେ ଆଶ୍ରୟ ନେଲେଣି। ତେଣୁ ପ୍ରଶାସନକୁ ନିବେଦନ କରିବି ଯେ ଟିକେ ଯେଉଁମାନେ ବାସ ଛାଡ଼ିକି, ଘର ଛାଡ଼ିକି ଉଠି ଆସିଛନ୍ତି, ସେମାନଙ୍କର ବ୍ୟବସ୍ଥା କେମିତି ସୁବ୍ୟବସ୍ଥା ହେଇପାରିବ ତାର ସେଥିପାଇଁ ମୁଁ ନିବେଦନ କରୁଛି।
ତେବେ ଏନେଇ କୌଣସି ଧନଜୀବନ କ୍ଷୟକ୍ଷତି ହୋଇନଥିବା ବେଳେ ସେହି ଅଞ୍ଚଳରୁ ଲୋକମାନଙ୍କୁ ସ୍ଥାନାନ୍ତରିତ କରି ମଧୁବନ ବନ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ବହୁ ଲୋକ ନିଜେ ମଧ୍ୟ ସୁରକ୍ଷିତ ସ୍ଥାନକୁ ଚାଲି ଆସିଥିବାର ଦେଖାଦେଇଛି। ତେବେ ବନ୍ୟା ସ୍ଥିତି ପରଖିବା ପାଇଁ ତହସିଲଦାର, ଅତିରିକ୍ତ ଜିଲ୍ଲାପାଳ ଘଟଣାସ୍ଥଳ ବୁଲି ଦେଖିଥିଲେ। ଏହା ସହିତ ତଳି ଅଞ୍ଚଳ ଗୁଡ଼ିକରେ ଲୋକଙ୍କୁ ସତର୍କ କରାଯାଇଥିବା କଥା କହିଛନ୍ତି ଜିଲ୍ଲା ଜରୁରୀକାଳୀନ ଅଧିକାରୀ।
ଗତକାଲି ରାତିଠୁ ଅଧିକ ବର୍ଷା ଆମର ଅନୁଭୂତ ହେଇଛି ଏବଂ ସମଗ୍ର ଜିଲ୍ଲାରେ 26ଟା ବ୍ଲକରେ ଆମର ରେକର୍ଡ଼ ଆସିଯାଇଛି ଏବଂ ହାରାହାରି 3176 mm .7 mm ପାଖାପାଖି ବର୍ଷା ହେଇଛି ଏବଂ ଆଭରେଜ୍ 122.18 ବର୍ଷା ରେକର୍ଡ଼ କରାଯାଇଛି ମର୍ଣ୍ଣିଂ ସୁଦ୍ଧା, 8ଟା ସୁଦ୍ଧା। ତେଣୁ ବିଭିନ୍ନ ଜାଗାରୁ ବିଭିନ୍ନ ପ୍ରକାର ୱାଟର ଲଗିଂର ରିପୋର୍ଟ ଅଛି। କେଉଁଠି ରାସ୍ତା କିଛି ବୁଡ଼ି ଯାଇଛି ଏବଂ କେଉଁଠି ଡିଲାପିଡେଟେଡ଼ ଅବସ୍ଥାରେ ଥିବା କିଛି ଘର ଭାଙ୍ଗିଛି ଏବଂ ତଳିଆ ଅଞ୍ଚଳରେ କିଛି ଲୋକଙ୍କ ଘରକୁ ପାଣି ପଶିଥିବାର ସୂଚନା ଅଛି ଏବଂ ତାର ଏକ୍ଜାକ୍ଟ କ୍ଷୟକ୍ଷତିର ଆକଳନ ଚାଲିଛି। କନସର୍ନ ତହସିଲଦାର ମାନେ ଫିଲ୍ଡରୁ ରିପୋର୍ଟ ଦେଲେ ସେଇଟାକୁ ହିଁ ଆମେ ତାକୁ ବେସିସ୍ ହିସାବରେ ନେବୁ ଏବଂ ଇନଫର୍ମେସନ୍ ଏତିକି ଅଛି ପ୍ରିଲିମିନାରୀ। ଏବଂ କିଛି କିଛି ନଦୀରେ ପାଣି ମଧ୍ୟ ବଢ଼ିବାର ସୂଚନା ରହିଛି। ଆମର ବୁଢ଼ାବଳଙ୍ଗ ଅସ୍ତିଆ ପାଖରେ ଏବେ 28.2 ଅଛି ଆଉ ବଢ଼ିବାର ହାର ଯଥା କମିଛି, କିନ୍ତୁ ଗତ ରାତିରେ ଯେହେତୁ ବର୍ଷା ଥିଲା, ଉପର ମୁଣ୍ଡରେ ଯେଉଁ ବର୍ଷାର ପାଣିଟା ଆମକୁ ଟଚ୍ କରିକି ଏବେ ତା ବାହାରିଯିବ, ତେଣୁ କିଛି ସମୟ ଲାଗିବ। ଏବଂ ଅନ୍ୟ ଜାଗାରେ ମୋଟାମୋଟି ଠିକ୍ ଅଛି। ବିପଦ ସଂକେତ ତଳେ ଆମର ରିଭର, ନଦୀର ଯେଉଁ ଜଳପତନ ସବୁ ରହିଛି, କିନ୍ତୁ ସମସ୍ତଙ୍କୁ ଆଲର୍ଟ ରଖାଯାଇଛି ଯେ ସମସ୍ତେ କନଷ୍ଟାଣ୍ଟଲି ଭିଜିଲାଣ୍ଟ ରହିବେ ଆଉ ଏଇ ଯେଉଁ ପରିସ୍ଥିତିର ମୁକାବିଲା ପାଇଁ ରେଡ଼ି ହେଇକି ରହିବେ। ଯଦି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଉଠାଇବାର ଅଛି, କୌଣସି ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି, ତାଙ୍କୁ ସେ ନିଶ୍ଚିତ ଭାବରେ ଆମେ ସିଫ୍ଟ କରିକି ତାଙ୍କର ରକ୍ଷଣାବେକ୍ଷଣ କରିବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ସମସ୍ତଙ୍କୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି।
ତେବେ ଏହିସବୁ ଅଞ୍ଚଳରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ବନ୍ୟା ପରିସ୍ଥିତି ଏବେ ଲୋକଙ୍କ ସହିତ ପ୍ରଶାସନର ମଧ୍ୟ ଚିନ୍ତା ବଢ଼ାଇ ଦେଇଛି। ତେବେ ପ୍ରଶାସନ ଏନେଇ କ'ଣ ପଦକ୍ଷେପ ପରବର୍ତ୍ତୀ ସମୟରେ ନେଉଛି, ତାକୁ ହିଁ ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।